ଦିନକୁ ଦିନ ସ୍ଥିତି କଡ଼ାକଡ଼ି ହେବାକୁ ଲାଗିଛି, କାରଣ ପୋଲିସ ଧୀରେ ଧୀରେ ତାର ଆଭିମୁଖ୍ୟ କଡ଼ା କରୁଛି। ଅନ୍ୟପଟେ ଯଦି ଦେଖିବା, ଲୋକମାନେ ମଧ୍ୟ ଆବଶ୍ୟକତା ଅନୁସାରେ ଧୀରେ ଧୀରେ ସଚେତନ ହେଉଛନ୍ତି। ମୁଁ ବର୍ତ୍ତମାନ ଅଛି ଯେଉଁ କହୁଥିଲେ ବର୍ତ୍ତମାନ ହାଇକୋର୍ଟ ଛକରେ, ଯାହା କୁହାଯାଇପାରେ କଟକର ଅନ୍ୟତମ ବ୍ୟସ୍ତବହୁଳ ବା ବ୍ୟବସାୟିକ ପେଣ୍ଠସ୍ଥଳୀ। କାରଣ ଏଇ ଯେଉଁ ଛକରେ ଆମେ ଅଛୁ, ଏହା ଗୋଟେ ପଟେ ବର୍ତ୍ତମାନ କ୍ୟାମେରା ପର୍ସନ ଯେଉଁ ପ୍ରମୋଦ ଆମର ଦେଖାଉଛନ୍ତି, ଏ ଚାନ୍ଦିନୀ ଚୌକ ରହିଛି ରାସ୍ତା, ଚାନ୍ଦିନୀ ଚୌକ ଆଲିସା ବଜାର ପର୍ଯ୍ୟନ୍ତ ରହିଛି ଏବଂ ଅନ୍ୟପଟେ ସେ ତାର ଅପୋଜିଟ୍ ସାଇଡ଼୍ରେ ରହିଛି ଯେ ଆପଣ ବାଙ୍କା ବଜାର, ବିନୋଦ ବିହାରୀ ଏବଂ ନୟା ସଡ଼କ ପର୍ଯ୍ୟନ୍ତ। ଯାହା କୁହାଯାଇପାରେ ସମସ୍ତ ବ୍ୟସ୍ତବହୁଳ ଅଞ୍ଚଳ ରହିଛି ଏହି ଅଞ୍ଚଳରେ। ଏବଂ ପ୍ରତ୍ୟେକ ଦିନ, କାରଣ ଯେହେତୁ ଅନ୍ୟପଟେ ଯଦି ଦେଖିବା, ପ୍ରମୋଦ ମଧ୍ୟ ଦେଖେଇବା ଆଉ କିଛି ସମୟ ପରେ ଯେ ହାଇକୋର୍ଟ ରହିଛି ଏଠି, ତେଣୁ ନିଶ୍ଚିତ ଭାବରେ ଅନ୍ୟ ସାଧାରଣ ଦିନମାନରେ ଏଇ ଛକରେ ହଜାର ହଜାର ସଂଖ୍ୟାର ଲୋକ ଗାଡ଼ି ମଟର ଯାଆ ଆସ କରିଥାନ୍ତି। ଆଜି କିନ୍ତୁ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ପୋଲିସ ବାବୁ ଏଠି ପୁରା ବ୍ଲକିଂ କରି ରଖିଛନ୍ତି, କାରଣ ଏ ଯେଉଁ ରାସ୍ତା ପ୍ରମୋଦ ବର୍ତ୍ତମାନ ଦେଖାଉଛନ୍ତି, ଏ ରାସ୍ତା ସିଧାସଳଖ ନୟା ସଡ଼କ, ବାଙ୍କା ବଜାର, ବିନୋଦ ବିହାରୀ ଏ ସମସ୍ତଙ୍କୁ କନେକ୍ଟ କରୁଛି। କିନ୍ତୁ ଏସବୁ ସତ୍ତ୍ୱେ କୌଣସି ସାଇକେଲ ବାଲାଙ୍କୁ ମଧ୍ୟ ଛାଡ଼ିବାକୁ ଦିଆଯାଉ ନାହିଁ। ପୋଲିସ ବାବୁ ତାକୁ କଡ଼ାକଡ଼ି ଭାବେ ଚେକିଂ କରୁଛନ୍ତି ଏବଂ ଯଦି କୌଣସି ବ୍ୟକ୍ତି ଏବାଟେ ଆସନ୍ତି, ତାଙ୍କର ଆବଶ୍ୟକୀୟ ପ୍ରମାଣପତ୍ର ଦେଖିଲା ପରେ ଏବଂ କେଉଁ କାମରେ ସେ ବାହାରକୁ ଯାଉଛନ୍ତି, କେଉଁ ଗୁରୁତ୍ୱପୂର୍ଣ୍ଣ କାମରେ, ଏସବୁ ଜାଣିଲା ପରେ ତାଙ୍କୁ ଯିବାକୁ ଅନୁମତି ଦିଆଯାଉଛି, ନଚେତ ଫେରାଇ ଦିଆଯାଉଛି। ଏବଂ ଯଦି ଦେଖିବା ଏପଟେ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚାନ୍ଦିନୀ ଚୌକ ପଟ ରାସ୍ତା ରହିଛି, କେବଳ କିଛି କାଁ ଭାଁ ଲୋକ ଏଠି ରହିଛନ୍ତି ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ଲାଗି ମାର୍କେଟକୁ ଆସିଛନ୍ତି ଏବଂ କାଁ ଭାଁ ଗୋଟେ ଅଧେ କେଉଁଠି ଫଳ ଦୋକାନ ହେଉ ବା ମେଡ଼ିସିନ ଷ୍ଟୋର ଏସବୁ ଖୋଲା ରହିଛି। କିନ୍ତୁ ମୋଟାମୋଟି ଉପରେ ଯଦି ଦେଖିବା, ଯେଉଁ ଲକଡାଉନର ବ୍ୟବସ୍ଥା ରହିଛି, ଏଠି କମ୍ପ୍ଲିଟ୍ ଭାବରେ ଲକଡାଉନ କରାଯାଇଛି। ଯଦିଓ ଅନେକ ପରିମାଣରେ ପ୍ରଥମ ଦିନରେ ଯାହା ଦେଖାଯାଉଥିଲା, ଲୋକମାନଙ୍କ ମଧ୍ୟରେ ଗୋଟେ ରହିଥିଲା ଯେ କିଭଳି ଭାବରେ ଏକୁ ବ୍ରେକ୍ କରିବା, ସେ ଉତ୍ସାହ ରହିଥିଲା। ଧୀରେ ଧୀରେ ଯେତେବେଳେ ସଚେତନତା ବ୍ୟାପକ ବୃଦ୍ଧି କରାଗଲା, ପୋଲିସ ତାର ଆଭିମୁଖ୍ୟ କଡ଼ା କଲା, ପ୍ରଶାସନ ତାର ଆଭିମୁଖ୍ୟ କଡ଼ା କଲା ଏବଂ ଲୋକ ଯେତେବେଳେ ସ୍ପଷ୍ଟ କରାଗଲା ଯେ ଯେଉଁମାନେ ଏଇ ଯେଉଁ ଲକଡାଉନ ନିୟମକୁ ଭଙ୍ଗ କରିବେ ସେମାନଙ୍କ ଭିତରେ ମାମଲା ମଧ୍ୟ ରୁଜୁ କରାଯିବ, ଧୀରେ ଧୀରେ ଯାହା ଦେଖିବାକୁ ମିଳୁଛି ଏହାର ଫଳ ମିଳିବାର ଆରମ୍ଭ ହୋଇଛି ଏବଂ ଲୋକମାନେ ଧୀରେ ଧୀରେ ନିଜକୁ ଲକଡାଉନରେ ସାମିଲ କରିଛନ୍ତି। ଏବଂ ଯାହା ଧୀରେ ଧୀରେ ଯେହେତୁ ବ୍ୟାପକ ସଚେତନତା କରାଯାଉଛି ଗଣମାଧ୍ୟମ ପକ୍ଷରୁ ହେଉ ବା ସରକାରଙ୍କ ପକ୍ଷରୁ ଯେ ଏହାର ଭୟାବହତା କିଭଳି ରହିଛି, ତେଣୁ ଏଇଭଳି ଭୟାବହ ଭାଇରସକୁ ଡିଫିଟ୍ କରିବା ଲାଗି ଏକମାତ୍ର ବାଟ ରହିଛି ଯେ ସୋସିଆଲ ଡିଷ୍ଟାନ୍ସିଂ। ତେଣୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଲାଗି ଧୀରେ ଧୀରେ ଯେଉଁ ଲୋକମାନଙ୍କ ମଧ୍ୟରେ ମଧ୍ୟ ସ୍ୱତଃପ୍ରବୃତ୍ତ ସଚେତନତା ସୃଷ୍ଟି ହୋଇଛି, ଯାହାଫଳରେ ଲୋକମାନେ ନିଜେ ନିଜେ ଘରେ ରହୁଛନ୍ତି। ଏବଂ ଯାହା କୁହାଯାଇପାରେ, ଯେତେବେଳେ ଏ ଯେଉଁ ନିଜାମୁଦ୍ଦିନର କେସ୍ ଆସିଲା, ତାପରେ ସାଧାରଣତଃ ଟିକେ ଓଡ଼ିଶାରେ ଭୟର ସଞ୍ଚାର ହୋଇଛି, କାରଣ ଓଡ଼ିଶାରୁ କେତେ ଜଣ ଲୋକ ସେଠି ଭାଗ ନେଇଥିଲେ ଏବଂ ସେମାନେ କେବେଠାରୁ ଫେରିଛନ୍ତି, କେଉଁଠି ଅଛନ୍ତି, ସେମାନେ କେତେ ଜଣ ଲୋକଙ୍କ ସଂସ୍ପର୍ଶରେ, ଏସବୁ ନେଇ ଯେତେବେଳେ ଚର୍ଚ୍ଚା ଜୋର ଧରିଛି, ସେହି ସମୟ ଭିତରେ ଲୋକମାନଙ୍କ ମଧ୍ୟରେ ବ୍ୟାପକ ସଚେତନତା ଏବଂ ଗୋଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭାଇରସର କଥା କୁହାଯାଉଛି, ଏହାର ସେମିତି କୌଣସି ରିମେଡ଼ି ନାହିଁ, କେବଳ ଲକଡାଉନ୍ ହେଉଛି ଏକମାତ୍ର ବ୍ୟବସ୍ଥା ବା ସୋସିଆଲ ଡିଷ୍ଟାନ୍ସିଂ ଏକମାତ୍ର ବ୍ୟବସ୍ଥା। ତେଣୁ ଏ ସୋସିଆଲ ଡିଷ୍ଟାନ୍ସିଂ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରିବା ଲାଗି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ତତ୍ପର ହୋଇପଡ଼ିଛନ୍ତି। ସେ ଏଥିସହିତ ଅନ୍ୟ ଯେଉଁ ଜନସାଧାରଣ ରହିଥିଲେ ସେମାନେ ମଧ୍ୟ ଧୀରେ ଧୀରେ ସହଯୋଗ କରିବା ଆରମ୍ଭ କରିଛନ୍ତି। ତେଣୁ ଅନୁମାନ କରାଯାଇପାରେ ଯଦି ଆଉ ରହିଛି ଯେଉଁ 14 ତାରିଖ ପର୍ଯ୍ୟନ୍ତ, ସେ ସମୟ ମଧ୍ୟରେ ନିଶ୍ଚିତ ଭାବରେ ଲକଡାଉନ ସଫଳ ଏବଂ ଏକୁ ନିଶ୍ଚିତ ଭାବରେ କରୋନାର ଭାଇରସକୁ ଏଠୁ ଡିଫିଟ୍ କରାଯାଇପାରିବ ବୋଲି ଅନୁମାନ କରାଯାଇପାରେ।